ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ ପୂର୍ବ ଅଧ୍ୟାୟରେ ଆମର ପ୍ରତିଯୋଗୀମାନେ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଠିକ୍ ସେମିତି ଆଜି ମଧ୍ୟ କିଛି ଭାବଭକ୍ତିର ଗୀତ ଶୁଣିବା ଏବଂ ଜାଣିବା ସେମାନେ କେତେ ରିଆଜ କରିଛନ୍ତି ଏବଂ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆମର ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଧୃତିଦିପା ପାତ୍ରଙ୍କୁ।
ଧୃତି।
ଆଜ୍ଞା।
ଆମ ଜଜେସଙ୍କ ଭୋକ ତମେ ମେଣ୍ଟେଇଛ କି ନାହିଁ ମୁଁ ସେଇଟା କହିପାରିବିନି, ସିଏ କହିବେ। କିନ୍ତୁ ମୁଁ ଯାହା ଫିଲ୍ କଲି, ଗୋଟେ ମମତାମୟୀ ମାଆର ଯେଉଁ ପେଟର ଯେଉଁ ଭୋକଟା ଥାଏ, ସେଇଟା ତମ ପାଖରେ ମୁଁ ଦେଖିଲି। ବାକି ଆମର ବିଶେଷ ଅତିଥି ଆଗେ କହିବେ ତାଙ୍କୁ କେମିତି ଲାଗିଲା। ଇପ୍ସିତା।
ବହୁତ ସୁନ୍ଦର ଗୀତଟି ବାଛିଛ, ଇରା ମହାନ୍ତିଙ୍କର ଗାଇଥିବା ଗୀତ।
ଆଜ୍ଞା।
ଭାରି ଭାବପୂର୍ଣ୍ଣ ଗୀତ।
ଆଜ୍ଞା।
ଭାବ ମୋତେ ଠିକ୍ଠାକ୍ ଲାଗିଲା, ଆଉ ଟିକେ ବି ଫିଲିଙ୍ଗସ୍ ତମେ ଦେଇପାରିଥାନ୍ତ।
ଆଜ୍ଞା।
କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଶ୍ରୁତି ମିସ୍ ହେଉଥିଲା। ଆମେ ଯଦି ଗୋଟେ ଗୋଟେ ଜାଗାକୁ ହଁ ଆମେ ଇଗ୍ନୋର କରିଦେଇପାରିବୁ, ବଟ୍ ତୁମର ଏମିତି ହେଉଥିଲା କି ମୁଖଡ଼ାରେ ଦୁଇ ତିନୋଟି ଲାଇନ୍ରେ ଶ୍ରୁତି ମିସ୍ ହେଉଛି। ପୁଣି ଯେତେବେଳେ ଆମେ ଅନ୍ତରାକୁ ଆସୁଛୁ, This should be Kanhu କଳା କାହ୍ନି ତୁଆରେ, ଏଇଟା ପୁରା ମିସ୍ ହେଲା। ଟ୍ରାଏ କରିବ କି ଆମେ ଯେତେବେଳେ ଗୋଟେ ଗୀତ ଶୁଣୁଛେ ନା, ଏସ୍ପେଶାଲି ଯେକୌଣସି ଗୋଟେ ପପୁଲାର ଗୀତ, ଏମିତି ନାହିଁ ତୁମେ କେବେ ଗୀତ ଶୁଣୁନଥିବ, କେବେ ଶୁଣିନଥିବ, ନିହାତି ଶୁଣିଥିବ, ତାକୁ ହଜମ କରିବାକୁ ଟ୍ରାଏ କର, ରାଇଟ୍? ତ ମୋତେ ଏମିତି ବହୁତ ଗୁଡ଼ିଏ ଜାଗା, ଏଇଟା ତୁମକୁ ଗୋଟେ ଦୁଇଟି ଏକ୍ଜାମ୍ପଲ୍ ଦେଲି, ବଟ୍ ଏମିତି ବହୁତ ଜାଗା ଅଛି ଯେଉଁଠି ତୁମେ ଶ୍ରୁତି ମିସ୍ କଲ। ମୁଁ ଏକ୍ସପେକ୍ଟ କରୁଥିଲି କି ତୁମେ ସେଟାକୁ ଫାଇନଲି ଗାଇବ। ଯେତେବେଳେ ମୁଁ ଜାଣିଲି ତୁମେ ଗୀତରେ ଗାଉଛ, ଗାଇବା ଆରମ୍ଭ କଲ, ମୋତେ ଲାଗିଲା ଏତେ ପପୁଲାର ଗୀତ ନିହାତି ଧୃତିଦିପା ଶୁଣିକି ପକ୍କା ଉଠେଇଥିବେ। ଠିକ୍ ଅଛି, it's okay. ଯଦି ଆଗକୁ ଯାଉଛ ନିହାତି ଭାବରେ ମୁଁ ଏକ୍ସପେକ୍ଟ କରିବି କି ଏସବୁ ଜିନିଷ ଟିକେ ଧ୍ୟାନ ରଖିବ, କାରଣ ତୁମ ପାଇଁ ଏଇଟା ଭବିଷ୍ୟତରେ କାମ ଦେବ। ଏଇଟା this is not the end, ଏଇ ପ୍ଲାଟଫର୍ମ ପରେ ତୁମକୁ ଆହୁରି ଆଗକୁ ଯିବାର ଅଛି, ରାଇଟ୍?
ଆଜ୍ଞା।
God bless you.
Prashant sir କ'ଣ କହିବେ?
ଭକ୍ତି ସଙ୍ଗୀତର ଯେଉଁ ନବଧା ରସ ଭିତରେ ସବୁଠୁ ମିଠା ଆବେଗ ଆକୁଳତା ଥିବାର ରସ ହେଉଛି ବାତ୍ସଲ୍ୟ ରସ। ସେଇ ରସର ଗୀତ ଗାଇବାକୁ ହେଲେ ଯେମିତି ମାଆଟିଏ ପୁଅକୁ ଗେହ୍ଲ କଲାବେଳେ ଯେମିତି ଯେଉଁ ଭାବ ଆସିଯାଏ, ସେଇ ମିଠାଟା ଏଇ ଗୀତରେ ଭର୍ତ୍ତି ହେଇଛି। ସେ ଆବେଗତା କୃଷ୍ଣଙ୍କୁ ଡାକୁଛି, ସେ ଜଗନ୍ନାଥଙ୍କୁ ମୋର ପୁଅ ହେବା ପାଇଁ, ସେ ଯେଉଁ ଆବେଗତାଟା, ବୟସ ଅନୁଭବ କମ୍, ତେଣୁ ଏଇଭଳିଆ ଗୀତରେ ଯେତେବେଳେ ଗାଇବ ତାକୁ ନିଶ୍ଚିତ ଭାବରେ ଲିଭାଇବାକୁ ପଡ଼ିବ। ଗୀତର ଅର୍ଥ ଯାହା କହୁଛି ସେଇଟା ସେଇ ଗପଟାକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ତମେ ଗାଇଛ ଭଲ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଏଇ ଥ୍ରୋ ଏତେ ଓପନ୍ ଥ୍ରୋରେ ବି ସେ ଗୀତଟା ମାଗୁନଥିଲା, ଆଉ ଟିକେ ତାକୁ ଟିକେ ସେ ବାଲାନ୍ସଡ ୱେରେ ଗାଇବାର ଥିଲା। ବଟ୍ ତୁମେ ଯେଉଁ ଗୀତଟେ ଗାଇଛ ଠିକ୍ ଅଛି, ମୁଁ ସେଇ ଦୃଷ୍ଟିକୋଣ ଯେହେତୁ ଆମେ ଚାହୁଁଛୁ ଯେ ତୁମେ ଆଉ ଟିକେ full fledged singer, professional singer ବନିବା ପାଇଁ ଏଇସବୁ କଥା ଆମେ କହୁଛୁ। But normally you are a good singer. ଠିକ୍ ଅଛି, thank you.
Thank you Prashant sir. Manasi ଅପା।
ବହୁତ ବଢ଼ିଆ ଗୀତଟେ। ମୁଁ ତମ ବିଷୟରେ ଯେତିକି ଜାଣିଲି, ତମର ଟିମ୍ବରଟା ବହୁତ ବଢ଼ିଆ।
Thank you ma'am.
ତମେ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କଲ, ଏମିତି କ'ଣ ହୁଏ ନା, ଯଦି ଆମେ ଗୋଟେ ପପୁଲାର ଗୀତ ଯେଉଁଟାକି ସମସ୍ତେ ଶୁଣିଛନ୍ତି, ସମସ୍ତଙ୍କ ମନ ହୃଦୟରେ ଗୋଟେ ଜାଗା ବାନ୍ଧି ସାରିଛି, ସେ ଗୀତକୁ ଆମେ ଯେତେବେଳେ ଗାଇବୁ ମଞ୍ଚରେ ସେତିକି ନ ଛୁଇଁଲେ ଟିକେ ଊଣା ଲାଗେ। କିନ୍ତୁ ଯେଉଁ ଭାବ ରସ କଥା କହିଲେ, ବାତ୍ସଲ୍ୟ ମମତାର ରସ, ସେସବୁ ଜିନିଷ ଟିକେ ଟିକେ ଲେଖନା ଲାଗିଲା। ନିଶ୍ଚୟ ତୁମେ ଆଉ ଟିକେ ବହୁତ ବଢ଼ିଆ ପ୍ରାକ୍ଟିସ୍ କଲେ। ଆମେ ଭାବୁଥିଲୁ ଏଇ ଜାଗାରେ ଧୃତି ଏମିତି କରିବେ କି, ଏମିତି ମୁର୍ଗୀଟା ଆସିବ କି, ବଟ୍ ସେ ଜାଗାଟା ତୁମେ ବହୁତ ବଢ଼ିଆ ନିଭେଇଲ, ମାନେ ପୁରା ଫ୍ଲାଟଲି ଗାଇକି ତାକୁ ମାନେ ପୂରଣ କରିଦେଲ। କିନ୍ତୁ ସେଇ ଯେଉଁ ଭୋକଟା ମେଣ୍ଟିବା ଦରକାର। ଆଶା ଅଛି ତୁମେ ନିଶ୍ଚୟ ଏସବୁକୁ ପାର କରିକି ନିଶ୍ଚୟ ଆହୁରି ବହୁତ ବଢ଼ିଆ ସେ ଗାଇବ।
ଆଜ୍ଞା ମ୍ୟାଡ଼ାମ୍।
ଠିକ୍ ଅଛି, thank you.
Thank you Manasi ଅପା। ବସନ୍ତ ସାର୍।
ଧୃତିଦିପା, ପ୍ରଥମ କଥା କି ଏଇଟା ଆମର 4 ମାତ୍ରା 6 ମାତ୍ରାର ସଙ୍ଗ ନଥିଲା, ଟିକେ କଷ୍ଟରେ ଥିଲା, କିନ୍ତୁ ସେ ରିଦିମ୍ ଅନୁସାରେ ବି ଗୀତଟା ବହୁତ ବଢ଼ିଆ ଗାଇପାରିଲ, କେଉଁଠି ଏପଟ ସେପଟ ହେଇନି। କିନ୍ତୁ କଥା ଉଠୁଛି ଯେମିତି ମାଆର ଗୋଟେ ବାତ୍ସଲ୍ୟ ମମତାର ଇଏ ଗୋଟେ ଭଜନ, ତେଣୁ ସାରା ଗୀତ ଭିତରେ ଗୋଟେ ଦୁଇଟା ଜାଗା ଆମକୁ ଟିକେ କମି ଲାଗିଲା। ବହୁତ ବଢ଼ିଆ ଗଳା ତମ ଭିତରେ ଅଛି, ସେଇଟା ଭାରି ବଢ଼ିଆ ଟିମ୍ବର। ଆମେ ଲାଷ୍ଟ ଟାଇମ୍ ବି କହିଥିଲୁ, ହଁ ମୋର ମନେ ଅଛି ଭଲ ଭାବେ।
ଗୋଟେ ସୁନ୍ଦର ଟିମ୍ବର ତୁମର, ତୁମେ ତାକୁ ଆଉ ଟିକେ ବହୁତ ଭଲ ରଗଡ଼ାଅ, ଟିକେ ପ୍ରାକ୍ଟିସ୍ କର, ମାଜ, ଆଉ ବହୁତ ବଢ଼ିଆ ହେବ। ହେଲା, all the best.
Thank you sir.
Thank you Dhruti. ଆଗକୁ ଜାଣିବା କ'ଣ ହେଉଛି।